ହେ ମଣିଷ, ତୁ ବଡ଼ ନିଷ୍ଠୁରରେ। ଈଶ୍ୱର ସିନା ତତେ ଶ୍ରେଷ୍ଠ ଜୀବର ମାନ୍ୟତା ଦେଇ ଦେଇଛନ୍ତି, ହେଲେ ତୋର ମାନବିକତା ବୋଲି କିଛି ନାହିଁ। ମୋର ସିନା ପାଟି ଫିଟୁନି, ହେଲେ ତୁ ତ ଏ ଜଗତର ଶ୍ରେଷ୍ଠ ଜୀବ। ମୋ ପାଟି ଫିଟୁନି ବୋଲି ତୁ ମୋତେ ଏମିତି ବାନ୍ଧିକି ନିର୍ଯାତନା ଦେଉଛୁ। ହେଲେ ତୁ ମନେ ରଖ, ମୁଁ ସିନା ତୋର କିଛି କରିପାରୁନି, ସେ ଉପରବାଲା କିନ୍ତୁ ତୋତେ କେବେ କ୍ଷମା କରିବନି। ମୁଁ ତ ପଶୁଟାଏ, ଭୋକ ହେଲା ବୋଲି ତୋ ବିଲରେ ପଶି ଧାନ ଗୋଛାଏ ଖାଇଦେଲି, ତାହା କ'ଣ ଏତେ ବଡ଼ ଦୋଷ ହେଇଗଲା? ତୁ ମୋତେ ବାଡ଼େଇଲୁ, ସେତିକିରେ ତୋ ମନ ଶାନ୍ତ ହେଲାନି ଯେ 15 ଦିନ ହେଲାଣି ମୋତେ ଏମିତି ଗଛରେ ବାନ୍ଧି ଭୋକ ଉପାସରେ ପକେଇ ଦେଇଛୁ। ମୋ ବେକଟାକୁ ଏମିତି ଭିଡ଼ିଛୁ ଯେ ମୁଁ ନିଶ୍ୱାସ ବି ନେଇପାରୁନି। ହେଲେ ମନେ ରଖ, ମୋ ନିଶ୍ୱାସ ଦିନେ ତୋ ଉପରେ ନିଶ୍ଚୟ ପଡ଼ିଯିବ।
ବେକରେ ଏତେ ଜୋରରେ ପଘା ବନ୍ଧା ହୋଇଛି ଯେ ନିଶ୍ୱାସ ନେବାରେ ବି ତାକୁ କଷ୍ଟ ହେଉଛି। କିନ୍ତୁ ସେ କରିବ ବା କ'ଣ? ପାଟି ଫିଟୁନି କି ହାତ ଗୋଡ଼ ନାହିଁ, ତେଣୁ ପଘା ଫିଟାଇବ ବା ସେ କେମିତି? ସେଇ ପଘାରେ ବନ୍ଧା ହୋଇ ଯନ୍ତ୍ରଣା ପାଉଛି ସତ, ହେଲେ କିଛି କହିପାରୁନି। ହେଲେ ପାଟି ଯଦି ତାର ଫିଟୁଥାନ୍ତା, ତାହେଲେ ଠିକ୍ ଏମିତି କହିଥାନ୍ତା ଏହି ଷଣ୍ଢଟି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ୟୁଭି 52 ମିକ୍ସ ଫାର୍ମ ଗାଁର। ଏ ଗାଁର ପରିମଳ ମିସ୍ତ୍ରୀ କ୍ଷେତରେ ଚାଷ କରିଥିଲେ, ଆଉ ସେଇ ବିଲରୁ ଏଇ ଷଣ୍ଢଟି କୁଆଡ଼େ ଗଛଗୁଡ଼ିକୁ ଖାଇ ଦେଇଥିଲା। ଆଉ ଏହାକୁ ଦେଖି ରାଗରେ ପଞ୍ଚମ ହୋଇଯାଇଥିଲେ ପରିମଳ। ମନ ଇଚ୍ଛା ତ ବାଡ଼େଇଥିଲେ, ହେଲେ ସେତିକିରେ ବି ତାଙ୍କର ରାଗ ଶାନ୍ତ ହେଲାନି ଯେ ଏଇ ଗଛରେ ତାକୁ ଆଣି ଏମିତି ବାନ୍ଧି ପକାଇଲେ ଯେ ସେ କୁଆଡ଼େ ଯାଇପାରିଲାନି। ଷଣ୍ଢଟିକୁ ବାନ୍ଧିଦେଲେ ସିନା, ତାକୁ ଖାଇବାକୁ ଦେଲେନି। ଆଉ ଭୋକ ଉପାସରେ ଏମିତି ଏ ଗଛରେ ବନ୍ଧା ହୋଇ ରହିଥିଲା ଷଣ୍ଢ। ସ୍ଥିତି ଏମିତି ହୋଇଥିଲା ଯେ ଏତେ ଦିନ ଧରି ଗୋଟିଏ ଜାଗାରେ ବନ୍ଧା ହୋଇଥିବାରୁ ତା ଦେହ ସାରା ଘା ବି ହୋଇଯାଇଥିଲା। ଆଉ ସେଇ ଘାରେ ପୋକ ସାଲୁବାଲୁ ହେଉଥିଲେ, ଆଉ କଷ୍ଟରେ ଛଟପଟ ହେଉଥିଲା ଏଇ ଷଣ୍ଢଟି। କଷ୍ଟ ବଢ଼ୁଥିବା ପରେ ବି ଷଣ୍ଢର କୌଣସି ଯତ୍ନ ନେଉନଥିଲେ ପରିମଳ।
ହଠାତ୍ ଖବର ପାଇଲୁ ଆମେ ସକାଳେ ଯେ ଗୋଟେ 52 ନମ୍ବରରେ ଷଣ୍ଢ ଗୋଟେକୁ ପୁରା ତାକୁ କଷ୍ଟଦାୟକ ଅବସ୍ଥାରେ ବାନ୍ଧିକି ରଖିଛନ୍ତି ତାକୁ। ସେ ଖବର ପାଇଲୁ ଯେମିତି ଆମେ ଅତି ଶୀଘ୍ର ଧାଇଁକି ଆସିଲୁ। ଆମେ ଆମ ବଜରଙ୍ଗ ଦଳର ପିଲାମାନେ ସମସ୍ତେ ମିଶିକି ଆସିଲୁ। ତାକୁ ଉଦ୍ଧାର କାର୍ଯ୍ୟକ୍ରମ କରିବା ପାଇଁ ଆମର ପିଲାମାନଙ୍କୁ ସମସ୍ତେ ଡାକିଥିଲୁ। ଆସିକି ଦେଖିଲା ବେଳେ ସେ ଗାଈର ଅବସ୍ଥା ବହୁତ ସାଂଘାତିକ ଥିଲା। ତା ବେକରେ ଘା ହେଇଯାଇଥିଲା, ଗୋଡ଼ରେ ଘା ହେଇଯାଇଥିଲା, ଆଉ ତାର ପଞ୍ଜରା ହାଡ଼ ପୁରା ଦୁଶୁଥିଲା। ସେ ବହୁତ ହୃଷ୍ଟପୁଷ୍ଟ ଥିଲା। ତାକୁ ବାନ୍ଧିକି ରଖିଛନ୍ତି, ପ୍ରାୟ 10-15 ଦିନ ବାନ୍ଧିକି ରଖିଛନ୍ତି ବୋଲି ସେ ପୁରା ଶୁଖିଯାଇଛି। ଖାଇବାକୁ ପିଇବାକୁ ପାଣି ଦେଇନାହାନ୍ତି ତାକୁ ବିଲକୁଲ। ସେ ପରିସ୍ଥିତିରେ ଆମେ ଆସିକି ତାକୁ ସାଙ୍ଗେ ସାଙ୍ଗେ ଘାସ ଫାସ ଦେଲୁ। ପାଣି ଫାଣି ଦେଲାରୁ ସେ ପୁରା ଆକ୍ଟିଭ ହେଲା। ତାପରେ ଆମେ ଏଠୁ ଡାକିକି ଆମର ପ୍ରାଣୀ ଚିକିତ୍ସକ ଯିଏ ଥିଲେ, ପଶୁ ଡକ୍ଟର ଥିଲେ, ତାଙ୍କୁ ଡାକିକି ଇଞ୍ଜେକ୍ସନ୍ ଆଉ ତାକୁ ଖାଇବାର ଯାହା ମେଡ଼ିସିନ ଫେଡ଼ିସିନ ଦେଲେ। ତା ସହିତ ଔଷଧ ମଧ୍ୟ ବେକ ଫେକର ଲଗାଇଲାରୁ ତାକୁ ଟିକେ ଭଲ ହେଲା। ତାପରେ ତାକୁ ଉଦ୍ଧାର କଲୁ, ତାକୁ ବେକରୁ ପଘା ଫଗା କାଢ଼ିକି ତାକୁ ଛାଡ଼ିଲୁ।
ଆଉ ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଉମରକୋଟ ବଜରଙ୍ଗ ଦଳର ସଦସ୍ୟ। ଖାଲି ପହଞ୍ଚିଥିଲେ ତାହା ନୁହେଁ, ବରଂ ଷଣ୍ଢକୁ ଉଦ୍ଧାର କରିବା ସହ ଷଣ୍ଢର ଚିକିତ୍ସା ବି କରାଇଲେ। ଆଉ ଷଣ୍ଢଟି ସୁସ୍ଥ ହେବା ପରେ ଆଉ ଚିକିତ୍ସା ହେବା ପରେ ଷଣ୍ଢକୁ ଛାଡ଼ିଥିଲେ ବଜରଙ୍ଗ ଦଳର କର୍ମୀମାନେ। ସେପଟେ ଷଣ୍ଢକୁ ଏମିତି ନିର୍ଯାତନା ଦେଇଥିବା କଥାକୁ ସ୍ୱୀକାର କରିବା ସହ କ୍ଷମା ପ୍ରାର୍ଥନା କରିଛନ୍ତି ପରିମଳ।
6-7 ଦିନ ଧାନ ଖାଇକି ସେ ନଷ୍ଟ କରିଦେଲେ। ସେଥିପାଇଁ ମୁଁ ସେ ଷଣ୍ଢକୁ ବାନ୍ଧିକି ରଖିଥିଲି। ତାପରେ ହିନ୍ଦୁ ପରିଷଦର ଲୋକମାନେ ଆଇଲେ ମୋ ପାଖକୁ। ସେମାନେ ଆଇଲାରୁ ମୁଁ ଷଣ୍ଢକୁ ଛାଡ଼ିଲି। ତାଙ୍କ ପାଖରୁ ମୁଁ ଭୁଲ କ୍ଷମା ମାଗୁଛି। ଆଉ ଏମିତି କାମ କେବେ କରିବି ନାହିଁ।
ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବଜରଙ୍ଗ ଦଳ କର୍ମୀମାନେ ଠିକ୍ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା? ମଣିଷକୁ ଜୀବଶ୍ରେଷ୍ଠ କୁହାଯାଏ, ହେଲେ ଦିନକୁ ଦିନ ଯେମିତି ନିଷ୍ଠୁର କାମ କରୁଛି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।